ନିର୍ବାଚନ ତାରିଖ ପାଖେଇ ଆସୁଥିବା ବେଳେ ଏବେ ପ୍ରଚାର ମଇଦାନରେ କସରତ ଆରମ୍ଭ କରିଦେଲେଣି ନେତା ଓ ଅଭିନେତା। ଏହି ପରିପ୍ରେକ୍ଷୀରେ ନିର୍ବାଚନୀ ପ୍ରଚାରକୁ ଜୋରଦାର କରିଛନ୍ତି ସୁକିନ୍ଦା ବିଜେପି ବିଧାୟକ ପ୍ରାର୍ଥୀ ପ୍ରଦୀପ ବଳ ସାମନ୍ତ ଓ ଅଭିନେତା ସିଦ୍ଧାନ୍ତ ମହାପାତ୍ର। ଆଜି ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଟମକାଠାରେ ଏକ ନିର୍ବାଚନୀ ରାଲିରେ ଯୋଗ ଦେଇଛନ୍ତି ସିନେ ଅଭିନେତା ତଥା ଦିଗପହଣ୍ଡି ବିଜେପି ବିଧାୟକ ପ୍ରାର୍ଥୀ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଓ ସୁକିନ୍ଦା ବିଜେପି ପ୍ରାର୍ଥୀ ପ୍ରଦୀପ ବଳ ସାମନ୍ତ। ଏହି କାର୍ଯ୍ୟକ୍ରମରେ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଶତାଧିକ ବିଜେପି କର୍ମୀ ଯୋଗଦେଇ ସିଦ୍ଧାନ୍ତ ଓ ବଳ ସାମନ୍ତଙ୍କୁ ସ୍ୱାଗତ କରିଥିଲେ। ପରେ ଏକ ଶୋଭାଯାତ୍ରାରେ ଟମକା ଅଞ୍ଚଳରେ ନିର୍ବାଚନୀ ପ୍ରଚାର କରାଯାଇଥିଲା। ଏଥିସହିତ ଓଡ଼ିଶାରେ ଦୁର୍ନୀତିଗ୍ରସ୍ତ ବିଜେଡି ସରକାରକୁ ହଟାଇ ବିଜେପି ସରକାର କରିବ ଓ ପାଣ୍ଡିଆନକୁ ଜେଲ୍ ପଠାଯିବ ବୋଲି କହିଛନ୍ତି ସିନେ ଅଭିନେତା ସିଦ୍ଧାନ୍ତ ମହାପାତ୍ର।
ବୁଲେଇ ଦିଅନ୍ତୁ, ଗାଡ଼ିଟା ବୁଲେଇ ଦିଅନ୍ତୁ। ହଁ।
ଆସନ୍ତୁ।
ଗାଡ଼ିଟା ବୁଲେଇ ଦିଅନ୍ତୁ। ହଁ।
ଆସନ୍ତୁ।
ଆସ।
Welcome, welcome, siddhanta ଭାଇ।
ଗାଡ଼ିଟା ବୁଲେଇ ଦିଅନ୍ତୁ। ହଁ।
ଭାଇ, ହାଲକା ସାଇଡ୍।